ହରି ଓମ୍। ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତୋ ଚାର୍ଥେଷୁ ବିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମହୃଦା ଯଆଦି କବୟେ ମୁହ୍ୟନ୍ତି ଯତ୍ସୁରୟଃ। ତେଜୋବରାଜ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗମୃଷା ଧାମନା ସେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ବୁକୁ ନଖେ ଚିରିଲ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ ଧ୍ରୁବ କୁମରକୁ ଅଭିମାନୁ ତାରିଲ। ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ହୋ। ଆସନ୍ତୁ ବର୍ତ୍ତମାନ ଗୁଣ୍ଡିଚା ଯାତ୍ରାର ବିଭିନ୍ନ ଦିଗ ସମ୍ପର୍କରେ ଆମେମାନେ ଆଲୋଚନା କରିବା। ରଥ ଉପରେ ଭଗବାନଙ୍କର ବିରାଜମାନ ପରେ ପରେ ଆମେମାନେ ଶ୍ରବଣ କଲେ ଛେରା ପହଁରା ନୀତି ଏବଂ ଛେରା ପହଁରା ନୀତି ପରେ ଆମେମାନେ ଶ୍ରବଣ କଲେ ପୂର୍ବ ଏପିସୋଡ଼ରେ ରଥ ଭକ୍ତମାନଙ୍କ ଗହଣରେ ଆଜି ରଥ ପ୍ରବେଶ କରିଛନ୍ତି ଗୁଣ୍ଡିଚା ମନ୍ଦିରରେ। ଆଜି ହେଉଛନ୍ତି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ। ଆଜି ଗୁଣ୍ଡିଚା ବିଜୟ ମହାମହୋତ୍ସବ ସ୍ୱୟଂ ଭଗବାନଙ୍କର ଆମେ ଆଜି ଶ୍ରବଣ କରିବା। ଯେଉଁଭଳି ଭାବରେ ସିଂହଦ୍ୱାରରୁ ତିନି ରଥରେ ଭଗବାନ ବିରାଜମାନ କରନ୍ତି, ତାହା ଆମେମାନେ ଆଗେ ଚଳେ ତାଳଧ୍ୱଜ ପଛେ ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ ଗହଳ ଲଗାଇ। ସାଲବେଗଙ୍କର ଯେଉଁ ଦିବ୍ୟ କଥା, ସାଲବେଗ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ। 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏଁ ନନ୍ଦିଘୋଷେ ଥିବ ରହି। 750 କୋଶ ଦୂରରୁ ଆଜି ସାଲବେଗ ଡାକୁଛନ୍ତି, ହେ ଜଗନ୍ନାଥ ଭଗବାନ, ମୁଁ ଅଛବ ଜାତିରେ ଜନ୍ମ, ମୁଁ ଯବନ କୂଳରେ ଜନ୍ମ ହେଇଛି, ମନ୍ଦିର ଭିତରେ ପ୍ରବେଶ କରିବାର ଅଧିକାର ମୋର ନାହିଁ, ମୋତେ ଟିକେ ଦର୍ଶନ ମିଳିବ, ଆପଣଙ୍କର ଶ୍ରୀମୁଖ ଟିକେ ଦର୍ଶନ କରିବି ନନ୍ଦିଘୋଷରେ। ଏଇଭଳି ଭାବରେ ଆଜି କାତର ପ୍ରାର୍ଥନା କରୁଛନ୍ତି। ସେ ସାଲବେଗ ବିକଳରେ ଦୌଡ଼ୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବୃକ୍ଷ ମୂଳରେ କ୍ଳାନ୍ତ ହେଇ ପଡ଼ିଗଲେ। ଯେତେବେଳେ କ୍ଳାନ୍ତି ଦୂର ହେଇଛି ଅନୁଭବ କଲେ, ଆସି ଅଠରନଳା ପାଖରେ ଶୟନ କରିଛନ୍ତି। ଦେଖିଲେ ମୁଁ ବର୍ତ୍ତମାନ ପୁରୀ ପାଖରେ ପହଞ୍ଚି ଯାଇଛି, ସ୍ୱୟଂ ଜଗନ୍ନାଥ ନନ୍ଦିଘୋଷରେ ଥିବେ। ଦୌଡ଼ି ଦୌଡ଼ି ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏ କଥା ଆମେମାନେ ସାଲବେଗଙ୍କର ଦିବ୍ୟ କଥାରୁ ଶ୍ରବଣ କରିଛେ। ଆଜି ତିନି ରଥ ଟାଣି ଟାଣି ଭକ୍ତମାନେ ଆଣିକି ପହଞ୍ଚେଇ ଦିଅନ୍ତି ଗୁଣ୍ଡିଚା ମନ୍ଦିର ପାଖରେ। ଏବଂ ଗୁଣ୍ଡିଚା ମନ୍ଦିର ଠାରେ ଜଗନ୍ନାଥ ଭଗବାନଙ୍କର ଯେଉଁ ଦିବ୍ୟ ପହଣ୍ଡି କାର୍ଯ୍ୟ, ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହୁଏ। ସେ ପହଣ୍ଡି କାର୍ଯ୍ୟରେ ଯେମିତି ଆମେମାନେ ଶ୍ରବଣ କରିଛେ ପୂର୍ବରୁ, ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡି, ଏଠି ଗୋଟି ପହଣ୍ଡି ଆରମ୍ଭ ହୁଏ। କାରଣ ଭକ୍ତମାନଙ୍କୁ ଛାଡ଼ି ଜଗନ୍ନାଥ ଭଗବାନ, ଭାଇ ବଳରାମ, ସୁଭଦ୍ରା ମାତା, ଚକ୍ରରାଜ ସୁଦର୍ଶନ ଏମାନେ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରନ୍ତି। ଧାଡ଼ି ପହଣ୍ଡି ନୁହଁ, ଗୋଟି ପହଣ୍ଡିରେ ଜଣକ ପରେ ଜଣେ ଯାଆନ୍ତି। ଜଣେ ଯାଇ ସିଂହାସନ ଆରୋହଣ କଲା ପରେ ଆଉ ଜଣେ ଯାଆନ୍ତି। ଏଭଳି ଭାବରେ ଆଜି ଗୁଣ୍ଡିଚା ମନ୍ଦିରରେ ଆମର ପହଣ୍ଡି କାର୍ଯ୍ୟକ୍ରମ ସ୍ୱୟଂ ଜଗନ୍ନାଥଙ୍କର ଦ୍ୱିତୀୟ ଦିବସ, ଅର୍ଥାର୍ଥ ଘୋଷଯାତ୍ରାର ଦ୍ୱିତୀୟ ଦିବସ। ଯଦି ରଥ କୌଣସି ମତେ ବାଟରେ ଆସିଲା ବେଳେ ବିଳମ୍ବ ହୁଏ, ଜଗନ୍ନାଥ ଭଗବାନ ତ ମହାନାଟୁଆ ଏବଂ ଭକ୍ତମାନଙ୍କ ଗହଣରେ ରହିବା ପାଇଁ ଅତ୍ୟନ୍ତ ଭଲ ପାଆନ୍ତି। ବେଳେବେଳେ ବର୍ଷେ ବର୍ଷେ ଏଭଳି ବାଟରେ ଅଟକି ଯାଆନ୍ତି ଜଗନ୍ନାଥ ଭଗବାନ। ସେଥିପାଇଁ ଦ୍ୱିତୀୟ ଦିବସରେ ମଧ୍ୟ ପହଣ୍ଡି କାର୍ଯ୍ୟ ହେଇପାରେ ନାହିଁ। ଯେଉଁ 7 ଦିନ ଆଡ଼ପ ମଣ୍ଡପରେ ଅବସ୍ଥାନ କରିବା କଥା, ସେ 7 ଦିନରୁ ଦିନେ କମିଯାଏ। ଏଭଳି ଭାବରେ କ୍ୱଚିତ ଦେଖାଯାଏ। ସେ କ୍ୱଚିତ ହେଇଥିଲେ ତୃତୀୟ ଦିବସରେ ପହଣ୍ଡି କରାଯାଏ। ଦ୍ୱିତୀୟ ଦିବସ ହେଉ କିମ୍ବା ତୃତୀୟ ଦିବସରେ ହେଉ, ପହଣ୍ଡି କରି ଠାକୁରମାନଙ୍କୁ ନେଇ ଆଡ଼ପ ମଣ୍ଡପରେ ବିରାଜମାନ କରାନ୍ତି ପହଣ୍ଡି ସେବକମାନେ ଏବଂ ଆଡ଼ପ ମଣ୍ଡପରେ ଠାକୁରଙ୍କର ନୀତିକାନ୍ତି ରୁନ୍ଧା କାର୍ଯ୍ୟ ଆରମ୍ଭ ହୁଏ। ଜଗନ୍ନାଥଙ୍କର ଦିବ୍ୟ ଅବଢ଼ା କାର୍ଯ୍ୟ, ଯାହାକୁ ଅପେକ୍ଷା କରନ୍ତି ସମସ୍ତ ଦେବତାମାନେ, ଗୋଟିଏ ଗୋଟିଏ କଣିକାଏ ଯଦି ଅବଢ଼ା ମିଳିଗଲା। ଆପଣମାନେ ଜାଣିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ଆମେମାନେ ଅବଢ଼ା, ଆନନ୍ଦ ବଜାରରେ ଯେଉଁ ଅବଢ଼ା, ତାହାକୁ ଅଭଡ଼ା ବୋଲି ଆମେ କହୁଛେ, ତାହା ଅଭଡ଼ା ନୁହଁ, ତାହା ହେଉଛି ଅବଢ଼ା। ଅବଢ଼ା କହିବାର ଅର୍ଥ ସେ ହେଉଛି ମା ପ୍ରସାଦ, ମହାପ୍ରସାଦ। ମା ପ୍ରସାଦକୁ ବର୍ତ୍ତମାନ ଅପଭ୍ରଂଶ ହେଇ ମହାପ୍ରସାଦ ହେଇଛି। ସ୍ୱୟଂ ଜଗନ୍ନାଥଙ୍କର ପୂଜା ମନ୍ତ୍ର ହେଉଛି ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। କ୍ଲିଂ, ଓಂ କ୍ଲିଂ ଅର୍ଥାର୍ଥ ବୀଜ ମନ୍ତ୍ର। ଦେବୀ ମନ୍ତ୍ରରେ ଜଗନ୍ନାଥଙ୍କର ପୂଜା କରାଯାଏ। ମା ବିମଳା ହେଉଛନ୍ତି ଏଇ ପୂଜାର ଶ୍ରେଷ୍ଠ ଏବଂ ଜଗନ୍ନାଥଙ୍କ ନାମରେ ବିମଳାଙ୍କୁ ହିଁ ଅର୍ପଣ କରାଯାଏ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ତେଣୁ ଏଇ ମହାପ୍ରସାଦକୁ ପାଇବା ପାଇଁ ଦେବତାମାନେ ବ୍ୟାକୁଳ ଭାବରେ ଅପେକ୍ଷା କରିଥାନ୍ତି, ଯାହାକୁ ଦେବତାମାନେ ଯକ୍ଷ ନଗ ରକ୍ଷ ନାଗ ଗନ୍ଧର୍ବ କିନ୍ନରମାନେ ଅପେକ୍ଷା କରିଥାନ୍ତି ଆଡ଼ପ ମଣ୍ଡପରେ କାଣିଚାଏ ମହାପ୍ରସାଦ ପାଇବା ପାଇଁ। କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଦିବ୍ୟ ଏ ଯେଉଁ ଯଜ୍ଞ ମଣ୍ଡପ, ଏ ଜନ୍ମବେଦୀ, ଏହାକୁ ଜନ୍ମବେଦୀ କୁହାଯାଏ। ଏ ଜନ୍ମବେଦୀରେ ସ୍ୱୟଂ ଭଗବାନ ଯେଉଁ ଆନନ୍ଦ ପ୍ରାପ୍ତି ହୁଅନ୍ତି, ଆମେମାନେ ଜାଣିଛେ। ଆମମାନଙ୍କର ଜନ୍ମଦିନ ପାଳନ କଲାବେଳେ କେକ୍ କାଟିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ ଗୀତ ଭୋଜି ଭାତ କରାଯାଏ। ଆଜି ଜନ୍ମବେଦୀରେ ବିରାଜମାନ କରିଛନ୍ତି ସ୍ୱୟଂ ଜଗନ୍ନାଥ। ସେ ଜନ୍ମବେଦୀରେ ଏ ଯେଉଁ ମହାପ୍ରସାଦ, ଏ ଯେଉଁ ପୂଜା କରାଯାଏ, ମହାପ୍ରସାଦକୁ ସମସ୍ତ ଦେବତାମାନେ ଅପେକ୍ଷା କରିଥାନ୍ତି। ଗୋଟିଏ କଣିକାଏ ମହାପ୍ରସାଦ ଯେତିକି ପୁଣ୍ୟଦାୟୀ, ଆନନ୍ଦ ବଜାରରେ ମିଳୁଥିବା ମହାପ୍ରସାଦ ସେଇଭଳି ହେଲେ ମଧ୍ୟ ଇଏ କଣିକାଏ ମହାପ୍ରସାଦକୁ ସମସ୍ତ ଦେବତାମାନେ ଆଡ଼ପ ପ୍ରସାଦ ବୋଲି ବିଚାର କରନ୍ତି ଏବଂ ଆନନ୍ଦରେ ତାହାକୁ ଗ୍ରହଣ କରନ୍ତି। ଏଭଳି ଭାବରେ ଆମେ ଆଡ଼ପ ମଣ୍ଡପରେ ଠାକୁର ବିଜେ କରନ୍ତି। ଆମେମାନେ ବର୍ତ୍ତମାନ ରଥର ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ, ରଥଯାତ୍ରାର ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ଶ୍ରବଣ କରିବା। ଆସନ୍ତୁ, ବର୍ତ୍ତମାନ ଆଡ଼ପ ମଣ୍ଡପରେ ସ୍ୱୟଂ ଜଗନ୍ନାଥଙ୍କର ଦର୍ଶନ କରି ଦିବ୍ୟ ଭାବରେ ସେଇ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜର ମତି ସ୍ଥାପିତ କରି ଜଗନ୍ନାଥଙ୍କ ଚରଣରେ ସ୍ତୁତି ଗାନ କରି ଆମେମାନେ ବାଣୀକି ବିଶ୍ରାମ ଦେବା। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନ ବିଶ୍ୱାସ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନ କରନାଥ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ ହୋ। ବୋଲ ଜଗନ୍ନାଥ ଭଗବାନ କି ଜୟ ହୋ।